ଦେବାଶିଷ ସାମନ୍ତରାୟଙ୍କ ପାଖରେ କଜ୍ ଅଫ୍ ଆକ୍ସନ୍ ଥିଲା ମୋହମ୍ମଦ ମୋକିମଙ୍କ ବିରୁଦ୍ଧରେ ନିର୍ବାଚନ ମକଦ୍ଦମା ଦାଖଲ କରିବା ପାଇଁ। ମାନ୍ୟବର ହାଇକୋର୍ଟ ଆଜି ହୋଲ୍ଡ କରିଛନ୍ତି, ମୋହମ୍ମଦ ମୋକିମ ଯେଉଁ ତାଙ୍କ ନୋମିନେସନ୍ ଫର୍ମ ଦାଖଲ କରିଥିଲେ, ସେଇଟା ଇଲେକ୍ସନ୍ କମିଶନଙ୍କ ଦ୍ୱାରା ପ୍ରେସ୍କ୍ରାଇବ୍ ଫର୍ମ 2Bରେ ସେ ଦାଖଲ କରିନଥିଲେ। ସେ ତାଙ୍କ ମନ ଇଚ୍ଛାରୁ ନମିନେସନ୍ ଫର୍ମ 2Bର କେତେ ଗୁଡ଼ାଏ କଲମକୁ କାଟି ଦେଇଥିଲେ। ତେଣୁ ଏଇଟା ରିଟର୍ଣ୍ଣିଂ ଅଫିସରର ଦାୟିତ୍ୱ ଥିଲା ସ୍କ୍ରୁଟିନି ବେଳେ ତାଙ୍କ ନମିନେସନକୁ ଖାରଜ କରିବା କଥା, କିନ୍ତୁ ରିଟର୍ଣ୍ଣିଂ ଅଫିସର ଇଲିଗାଲି ତାଙ୍କ ନମିନେସନକୁ ଗ୍ରହଣ କରିଛନ୍ତି। ତେଣୁ ମାନ୍ୟବର ହାଇକୋର୍ଟ ମୋହମ୍ମଦ ମୋକିମଙ୍କ ନମିନେସନ ପେପରକୁ ମଧ୍ୟ ଖାରଜ କରିଛନ୍ତି ଏବଂ ମୋହମ୍ମଦ ମୋକିମ ତାଙ୍କ ନୋମିନେସନ ସାଙ୍ଗରେ ଯେଉଁ ତାଙ୍କର କ୍ରିମିନାଲ କେସ୍ର ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଗୁଡ଼ା ବି ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି, ମିଛ ତଥ୍ୟ ଦେଇଛନ୍ତି ବୋଲିକି ମାନ୍ୟବର ହାଇକୋର୍ଟ ହୋଲ୍ଡ କରିଛନ୍ତି। ଏବଂ ଯେହେତୁ ମୋହମ୍ମଦ ମୋକିମଙ୍କ ନୋମିନେସନ ଫର୍ମଟାକୁ ମାନ୍ୟବର ହାଇକୋର୍ଟ ଖାରଜ କରିଛନ୍ତି, ଆଜିଠାରୁ ମାନ୍ୟବର ହାଇକୋର୍ଟ ଘୋଷଣା କରିଛନ୍ତି ମୋହମ୍ମଦ କଟକ ବାରବାଟୀ ନିର୍ବାଚନ ଆସେମ୍ବଲି କନଷ୍ଟିଚୁଏନ୍ସିରେ କ୍ୟାଜୁଆଲ ଭ୍ୟାକେନ୍ସି ଆରାଇଜ୍ କରିଗଲା।
ତାଙ୍କର ଫ୍ୟୁଚର କ୍ୟାଣ୍ଡିଡେଚର ନେଇକି କିଛି କହିଛନ୍ତି କି?
ଫ୍ୟୁଚର ସେଇଟା ଡିଟେଲ ଜଜମେଣ୍ଟ ଦେଖିବାକୁ ପଡ଼ିବ, କାହିଁକିନା ବହୁତ ବଡ଼ ଜଜମେଣ୍ଟ ହେଇଛି। ତ ସେଗୁଡ଼ା ଡିଟେଲ ଯେତିକି ପ୍ରନାଉନ୍ସମେଣ୍ଟ ଯେଉଁ ଇଏରେ ଆମେମାନେ ଯେତିକି ଇସ୍ୟୁ ରେଜ୍ କରିଥିଲୁ, ସବୁ ଇସ୍ୟୁରେ ମାନ୍ୟବର ହାଇକୋର୍ଟ ଦେବାଶିଷ ସାମନ୍ତରାୟଙ୍କ ସପକ୍ଷରେ ରାୟ ଦେଇଛନ୍ତି।
କେତେ ଲମ୍ବା ଥିଲା ଏ କେସ୍ର ଶୁଣାଣି?
ଏ ଶୁଣାଣି ଆମ ପାଇଁ ବହୁତ ଇଏ ଥିଲା। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ଜଜ୍କୁ। ସେ ତାଙ୍କର ବହୁତ ସମୟ ପରିଶ୍ରମ ଦେଇକି ଏ ନିର୍ବାଚନ ମକଦ୍ଦମାକୁ ନିର୍ବାଚନ ପୂର୍ବରୁ ସାରିବାକୁ ଚେଷ୍ଟା କରିଥିଲେ। ମାନ୍ୟବର ହାଇକୋର୍ଟକୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି, ଯିଏକି ଶୁଣାଣି ଶେଷ ହେବାର ମାତ୍ର 20 ଦିନ ଭିତରେ ଏତେ ବଡ଼ ଜଜମେଣ୍ଟ ମାନ୍ୟବର ହାଇକୋର୍ଟ ଆଜି କରିଦେଇ ପାରିଛନ୍ତି।
Thank you sir.
କଟକରୁ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା, ଯିଏ ଆଇନଜୀବୀ ଅଛନ୍ତି, ଯିଏ ମହମ୍ମଦ ମୋକିମଙ୍କ ପାଇଁ ତାଙ୍କ ବିରୋଧରେ ବିଶେଷ କରି ଦେବାଶିଷ ସାମନ୍ତରାୟଙ୍କ ପାଇଁ ଲଢ଼ୁଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ। ତାଙ୍କ କହିବା କଥା, କୋଭିଡ ସହିତ ଇଏ ପ୍ରକ୍ରିୟା ଚାଲିଥିଲା, ଗତ 4 ବର୍ଷ ସାଢ଼େ 4 ବର୍ଷ ଧରି ମାମଲା ଉଚ୍ଚ ନ୍ୟାୟାଳୟରେ ଥିଲା, କିନ୍ତୁ ନିର୍ବାଚନ ପୂର୍ବରୁ ବର୍ତ୍ତମାନ କଟକ ଆସନ ଭ୍ୟାକେଣ୍ଟ ପଡ଼ିବ ଏଭଳି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି, ଯାହା ଉଲ୍ଲେଖ କରୁଥିଲେ ହାଇକୋର୍ଟ ତାଙ୍କ ରାୟରେ ଯେଉଁ କଥା ଉଲ୍ଲେଖ କରୁଛନ୍ତି। ତେଣୁ ଇଏ ଗୋଟେ ବଡ଼ ବିଜୟ ହୋଇଛି। ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ନିର୍ବାଚନ କମିଶନଙ୍କର ଯେଉଁ ପ୍ରେସ୍କ୍ରାଇବ୍ ନୋମିନେସନ୍ ପାଇଁ ଯେଉଁ ଫର୍ମ ଥିଲା, ତାକୁ ମାନିନଥିଲେ ଯିଏ ତତ୍କାଳୀନ ବିଧାୟକ ଥିଲେ ବା ଯିଏ ସେତେବେଳର ପ୍ରାର୍ଥୀ ଥିଲେ କଂଗ୍ରେସର ମହମ୍ମଦ ମୋକିମ। ତେଣୁ ବର୍ତ୍ତମାନ ସମୟରେ ତାଙ୍କର ଏ ଯେଉଁ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ଅସିଦ୍ଧ ଘୋଷଣା କରାଗଲା ବା ବେଆଇନ ଘୋଷଣା କରିଛନ୍ତି।